ସଂଘର ଚ୍ୟାଲେଞ୍ଜ। ରାଜଧାନୀରେ ଅଟୋ ଡ୍ରାଇଭରଙ୍କର ଆନ୍ଦୋଳନ। ଲୋୟର ପିଏମଜି ଓ ଜନପଥକୁ କବ୍ଜା କରିବ ସ୍ମାର୍ଟ ସିଟି ଅନଲାଇନ ଅଟୋ ସଂଘ। ଆନ୍ଦୋଳନରେ ସାମିଲ ହେବେ 10,000 ଅଟୋ ଡ୍ରାଇଭର। 10 ଦଫା ଦାବିରେ ରାଜ୍ୟବ୍ୟାପୀ ଡ୍ରାଇଭର ସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ରାତିସାରା ଧାରଣାରେ ବସିଲେ ଡ୍ରାଇଭର। ଦ୍ୱିତୀୟ ଦିନରେ ବିଭିନ୍ନ ସ୍ଥାନରେ ପିକେଟିଂ ସହ ବିକ୍ଷୋଭ ପ୍ରଦର୍ଶନ। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ। ଆଜିଠୁ ୟୁନିଫର୍ମ ବର୍ଜନ କରିବେ ପ୍ରାଥମିକ ଶିକ୍ଷକ। ଅନୁମତି ନ ମିଳିବା ପରେ ଆନ୍ଦୋଳନ ସ୍ଥଗିତ। ହେଲେ ଦାବି ପୂରଣ ନ ହେବା ଯାଏଁ ଡ୍ରେସ୍ କୋଡ୍ ପ୍ରାଥମିକ ଶିକ୍ଷକ ସଂଘର ନିଷ୍ପତ୍ତି। ଏପରି ନ କରିବାକୁ ଗଣଶିକ୍ଷାମନ୍ତ୍ରୀଙ୍କ ନିବେଦନ। ପୁରୀରେ 4 ଜଣ ସେବାୟତଙ୍କୁ ସଂଘବଦ୍ଧ ଆକ୍ରମଣ। ହୋଟେଲ ବ୍ୟବସାୟକୁ କେନ୍ଦ୍ର କରି ଟାଉନ ଥାନା ଗୁଡ଼ିଆ ସାହିରେ ଗଣ୍ଡଗୋଳ। ଭୁଜାଲି ଚୋଟରେ ଜଣେ ସେବାୟତ ଆହତ, ଅନ୍ୟ 3 ଜଣଙ୍କୁ ଗୋଟାଳିରେ ପିଟିଲେ ଦୁର୍ବୃତ୍ତ। ପୋଲିସର ଛାନଭିନ। ପଶ୍ଚିମା ଝଡ଼ ପ୍ରଭାବରେ ପାଗରେ ପରିବର୍ତ୍ତନ। ଅଧିକାଂଶ ଅଞ୍ଚଳରେ ମେଘୁଆ ପାଗ ସାଙ୍ଗକୁ ସ୍ଥାନେ ସ୍ଥାନେ ହାଲୁକା ବର୍ଷା। 19 ତାରିଖ ଯାଏଁ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। ରାଜ୍ୟର ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ନ୍ୟୁଜ୍ ସେଭେନର ମହାପ୍ରଭାବ। ମୂଲ୍ୟ ଲାଗି ମାଟ୍ରିକ ପରୀକ୍ଷା ଦେଉଥିବା ପାର୍ଥସାରଥୀଙ୍କ ଖବର ପ୍ରସାରଣ ପରେ ତତ୍ପର ପ୍ରଶାସନ। ପାରାଦୀପ ନୂଆଗଡ଼ ଗାଁ ଘରେ ପହଞ୍ଚିଲା ଜିଲ୍ଲା ପ୍ରଶାସନ। ପରିବାରକୁ ସହାୟତା ପ୍ରଦାନ ସହିତ ଉଚ୍ଚଶିକ୍ଷା ପାଇଁ ମିଳିଲା ପ୍ରତିଶ୍ରୁତି। ସମ୍ପୂର୍ଣ୍ଣ ଖବରକୁ ଆସିବା। ଡ୍ରାଇଭର ସଂଘକୁ ଅଟୋ ଚାଳକ ସଂଘର ଚ୍ୟାଲେଞ୍ଜ। ରାଜଧାନୀ।